ତରଭା ଥାନା ପାଖେ କମସରା ଫାଣ୍ଡି ଭିତରେ ଆମ ପୋଲିସ ସମିତି और ମୋ ସରକାର ଆନୁକୂଲ୍ୟରେ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମର କମସରା ଫାଣ୍ଡିରେ ମେଗା ରକ୍ତଦାନ ଶିବିର ଚାଲିଛି। ଏହି ଶିବିରରେ ଡ୍ରାଇଭର ମହାସଂଘ, ମାହେଶ୍ୱରୀ କ୍ଲବ ଆଉ ଭୀମ ଆର୍ମି ସମସ୍ତେ ଆସି ସ୍ୱତଃପ୍ରବୃତ୍ତ ଭାବରେ ବ୍ଲଡ଼ ଡୋନେସନ୍ କରିଛନ୍ତି, ଯାହାଫଳରେ କି ଆମେ 200ରୁ ଅଧିକ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଛୁ। ଆଉ ସୁବର୍ଣ୍ଣପୁର ପୋଲିସ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ବ୍ଲଡ଼ ଡୋନେସନ୍ କରିଛନ୍ତି। ଆଉ ସମସ୍ତଙ୍କୁ ମୋର ଆହ୍ୱାନ, ସମସ୍ତେ ନିଜ ଇଚ୍ଛାରେ ଆସି ବ୍ଲଡ଼ ଡୋନେସନ୍ କରନ୍ତୁ। ବ୍ଲଡ଼ ଡୋନେସନ୍ ହେଉଛି ଗୋଟେ ମହାନ ଦାନ, ଆମେ ଲୋକଙ୍କର ଲାଇଫ୍ ବଞ୍ଚେଇ ପାରିବା। ସମସ୍ତଙ୍କୁ ଧନ୍ୟବାଦ, thank you.
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗଦାନ କରିକରି ଫିତା କାଟିକରି ଇତାର ଶୁଭ ଉଦ୍ଘାଟନ କରିଥିଲେ। ଇ ଶିବିରନେ ମୋଟ 258 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବାର ବେଲକେ ସେଥିର୍ ଭିତରୁ 42 ଜଣ ମହିଳା ଆର୍ 71 ଜଣ ନୂଆ ରକ୍ତଦାତା ରକ୍ତଦାନ କରିଥିଲେ। ଇ ଶିବିରନେ ଓଡ଼ିଶା ଡ୍ରାଇଭର ମହାସଂଘ ତରଭା ଶାଖା, ମାହେଶ୍ୱରୀ ସଂଗଠନ, Change Your Mind Association, Bhim Army, Pragati Club Sargaj, FC Club କମସରା ସାଙ୍ଗେ ବହୁତ ସମାଜସେବୀ ସଂଗଠନ और ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ।
ଲାଗଲା ଆଉ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଦେଇଛେଁ ଆଉ ମୁଇଁ ସେଥିରେ ବହୁତ ଖୁସି ଅଛେଁ। ଜଣଙ୍କର ଜୀବନ ବଞ୍ଚି ପାରବା, ଆମର ଅଜାଣତରେ ହଉ କି ଜାଣତରେ ହଉ, ସେ ତାର୍ ମାନେ ତାର୍ ଜୀବନଟା ପାଇପାରବା। ଆରୁ ମୁଇଁ ସବୁ ମହିଳାମାନକେ ମୋର ଅନୁରୋଧ ଯେ ସମସ୍ତେ ଏ ବ୍ଲଡ଼ ଦାନ କରୁନ୍। ରକ୍ତଦାନରେ ବହୁତ କିଛି ଅଛି। ଜଣଙ୍କର ଜୀବନ ଯଦି ଆମେ ବଞ୍ଚେଇ ଦେଇ ପାରୁଛୁଁ, ତାଠୁ ବଢ଼ିକିରି କିଛି ବଡ଼ କଥା ନାଇଁନ। ଧନ୍ୟବାଦ।
ମହିଳାମାନଙ୍କର ଭିତରେ ରକ୍ତଦାନକେ ନେଇକରି ବେଶ ଉତ୍ସାହ ଦେଖବାର୍କେ ମିଳିଥିଲା। ଜିଲ୍ଲା ପୋଲିସର ଏସଡିପିଓ ପୁଷ୍ପାଞ୍ଜଳି ନିଙ୍ଗି, ଡିଏସପି ସତ୍ୟଜିତ ମିଶ୍ର और ଶିବିରନେ ଯୋଗଦାନ କରିକରି ଶିବିରକେ ସୁଚାରୁ ରୂପେ ପରିଚାଳନା କରିଥିବାର ଲାଗି ତରଭା ଥାନା ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀ और କମସରା ଫାଣ୍ଡି ଅଧିକାରୀ ଗଜାନନ ବେହେରାଙ୍କୁ ଧନ୍ୟବାଦ ଦେଇଥିଲେ। ଶ୍ରୀ ବେହେରା ତାଙ୍କର ପତ୍ନୀ और ଝିଅ ତିନି ଜଣ ଉତ୍ସାହର ସାଙ୍ଗେ ରକ୍ତଦାନ କରିଥିଲେ। ଇ ଶିବିରନେ ସୁବର୍ଣ୍ଣପୁର ରକ୍ତ ଭଣ୍ଡାର 70 ୟୁନିଟ୍, ବୁର୍ଲା ଭୀମସାରେ 104 ୟୁନିଟ୍, ବରଗଡ଼ ରକ୍ତ ଭଣ୍ଡାରକେ 40 ୟୁନିଟ୍ और ବଲାଙ୍ଗୀର ରକ୍ତ ଭଣ୍ଡାରରେ 45 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଆଜିର ଇ ଶିବିରନେ ଅଞ୍ଚଳର ସ୍ୱେଚ୍ଛାସେବୀ ମାହେଶ୍ୱରୀ ସଂଗଠନ ମୁଖ୍ୟ ଅଙ୍କୁଶ ପାଣ୍ଡିଆ, ଶିଶିର ପଣ୍ଡା, ଗୋପବନ୍ଧୁ ପଣ୍ଡା, ଜୟପ୍ରକାଶ ନାରାୟଣ ସାହୁ, ସରପଞ୍ଚ ନର୍ମଦା ମିଶ୍ର, ମନମୋହନ ସାହୁ, କୁଶଳେଶ୍ୱର ପାଣ୍ଡେ, ରିତେଶ ସାହୁ, ପ୍ରବୀଣ ଅଗରୱାଲ, ପୋଲିସ ବିଭାଗୀୟ ଅଧିକାରୀ ଏଏସ୍ଆଇ ଯଯାତି କେଶରୀ ସାହୁ, ନିରୁପମା ସ୍ୱାଇଁ, ନିମେଇ ଚରଣ ବାରିକ, ଜିଲ୍ଲା ରକ୍ତ ସଂଯୋଜକ और ପୋଲିସ କର୍ମଚାରୀ ମନୋଜ ପଣ୍ଡାଙ୍କର ସାଙ୍ଗେ ଅନେକ ବ୍ୟକ୍ତିବିଶେଷ ପୁରା ଭାବେ ସହଯୋଗ କରିଥିଲେ। Bureau report, Bugle TV.